ଡିଲରଙ୍କ ମନମାନି ବିରୋଧରେ ପ୍ରତିବାଦ। କଟକ ଆଠଗଡ଼ ବ୍ଲକ ଭୋଗରା ପଞ୍ଚାୟତରେ ଡିଲର ହିତାଧିକାରୀଙ୍କୁ ଚାଉଳ ନ ଦେବାରୁ 65 ନମ୍ବର ଖୁଣ୍ଟୁଣି ନରସିଂହପୁର ଜାତୀୟ ରାଜପଥରେ ପ୍ରତିବାଦ କରିଛନ୍ତି ଲୋକେ। ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୋଟାପଡ଼ା ଛକରେ ଧାରଣା ଦେଇଛନ୍ତି ହିତାଧିକାରୀ।
ଲୋକାଲ ଯେଉଁ ଡିଲର ବଂଶୀଧର ରାଉତ ଚାଉଳ ଦେବ ବୋଲି କହି 40-50 ସ୍ତ୍ରୀ ଲୋକଙ୍କୁ ଡାକି ତାଙ୍କୁ 9ଟା 10 9ଟା ସମୟରେ କହୁଛନ୍ତି ଆଜି ଚାଉଳ ଦିଆଯାଉନି, କାଲି ଦିଆଯିବ। ହଁ, ନଦେଲେ ଚଳନ୍ତା, କିନ୍ତୁ ଅନ୍ୟ ଲୋକ ନେଉଛନ୍ତି। ଏଇ ଯେଉଁ 30 ବର୍ଷ ବିଜେଡି ସରକାରଙ୍କର ଯେଉଁ ଡିଲର ପାଇଛନ୍ତି, ସେମାନେ ମନମୁଖୀ ଶାସନ କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ପ୍ରଶାସନକୁ ଜଣାଇବା ପାଇଁ ଏ ରାସ୍ତା ଅବରୋଧ କରିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ସ୍ୱରାଜ ପଣ୍ଡା ଆମ ସହିତ ଯୋଡ଼ି ରହିଛନ୍ତି। ସ୍ୱରାଜ, ହିତାଧିକାରୀଙ୍କ କ'ଣ ଅଭିଯୋଗ, କାହିଁକି ସେମାନେ ପ୍ରତିବାଦ କରିଛନ୍ତି, ତା ସହିତ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ମାଧୁରୀ, ଆମେ କହିପାରିବା ଯଦି ଅନେକ ଦିନ ଧରି ଯୋଉ ଡିଲର ମାନେ ଆଜିକି 20ରୁ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଡିଲର ଭାବରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ଆମେ ବର୍ତ୍ତମାନ ଯୋଉ ଭିଜୁଆଲ ଅର୍ଗସ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଏ ହେଉଛି ଆଠଗଡ଼ ବ୍ଲକ ଭୋଗରା ପଞ୍ଚାୟତର ତୋଟାପଡା ଅଞ୍ଚଳର। ତୋଟାପଡା ଅଞ୍ଚଳର କିଛି ବ୍ୟକ୍ତି ବା କିଛି ହିତାଧିକାରୀ ମାନେ ଯେତେବେଳେ ଡିଲରଙ୍କ ପାଖକୁ ଯାଇଥିଲେ ଚାଉଳ ଆଣିବା ପାଇଁ, ସେତେବେଳେ ଡିଲର ତାଙ୍କୁ ରୋକଠୋକ ମନା କରିଦେଇଥିଲେ। ଥରେ ନୁହଁ, ବାରମ୍ବାର ମନା କରିଦେଇଥିଲେ। କିନ୍ତୁ ଉକ୍ତ ଡିଲରଙ୍କ ମନମାନି ପାଇଁ ଆଜି ସାଧାରଣ ଲୋକମାନେ ରାଜରାସ୍ତା ଉପରକୁ ଆସିଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଛି। ଏ ବାବଦରେ ଆଠଗଡ଼ ଏସସିଏସଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏସସିଏସଙ୍କର ଯାହା କହିବା କଥା ଯେ ଏ ବାବଦରେ ଉପଜିଲ୍ଲାପାଳଙ୍କ ପାଖରେ କମ୍ପ୍ଲେନ ଦିଆଯାଇଛି ଯେ ଅନେକ ଡିଲର ମାନେ ଆଠଗଡ଼ ଅଞ୍ଚଳରେ ଏଇଭଳି ଭାବରେ ଅନିୟମିତତା କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଉପରେ କଣ ପାଇଁ ଏଯାବତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଧୁରୀ।
ଯଦି ବର୍ତ୍ତମାନ ଏଇ ଯୋଉ ରାସ୍ତା ଉପରେ ପ୍ରତିବାଦ କରିଥିଲେ, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ?
ରାସ୍ତା ଉପରେ ପ୍ରତିବାଦ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏଯାବତ ପ୍ରଶାସନିକ ଅଧିକାରୀ କେହି ମଧ୍ୟ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ଏସସିଏସଓ ଘଟଣାସ୍ଥଳରେ ପହଞ୍ଚିବେ ବୋଲି କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରିଥିଲି, କିନ୍ତୁ ଖୁଣ୍ଟୁଣି ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି କିଭଳି ଯେହେତୁ ଦୁଇ ସାଇଡ ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବରେ ଶହ ଶହ ଗାଡି ଜାମ୍ ହୋଇ ରହିଛି, ଯେହେତୁ ଏହା ହେଉଛି 65 ନମ୍ବର ରାଜ୍ୟ ରାଜପଥ, ଯାହାକି ଖୁଣ୍ଟୁଣି ନରସିଂହପୁରକୁ ସଂଯୋଗ କରେ, ତେବେ ନିଶ୍ଚିତ ଭାବରେ ପୋଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ବା ହିତାଧିକାରୀ ମାନେ ମାନିବାକୁ ନାରାଜ। ଡିଲରଙ୍କ ମନମାନିରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ। ଏଥିପ୍ରତି ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ମାଧୁରୀ।
ନିହାତି ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ଲୋକେ ଏବେ ବି ପ୍ରତିବାଦ କରିଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ଗାଡ଼ି ମଟର ଛିଡ଼ା ହୋଇ ରହିଛି, ଯାହାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆଠଗଡ଼ ରିପୋର୍ଟର ସ୍ୱରାଜ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଇଥିଲେ। ଡିଲରଙ୍କ ମନମାନି ବିରୋଧରେ ପ୍ରତିବାଦ। କଟକ ଆଠଗଡ଼ ବ୍ଲକ ଭୋଗରା ପଞ୍ଚାୟତରେ ଡିଲର ହିତାଧିକାରୀଙ୍କୁ ଚାଉଳ ନ ଦେବାରୁ 65 ନମ୍ବର ଖୁଣ୍ଟୁଣି ନରସିଂହପୁର ଜାତୀୟ ରାଜପଥରେ ପ୍ରତିବାଦ କରିଛନ୍ତି ଲୋକେ। ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୋଟାପଡ଼ା ଛକରେ ଧାରଣା ଦେଇଛନ୍ତି ହିତାଧିକାରୀ।
ଲୋକାଲ ଯେଉଁ ଡିଲର ବଂଶୀଧର ରାଉତ ଚାଉଳ ଦେବ ବୋଲି କହି 40-50 ସ୍ତ୍ରୀ ଲୋକଙ୍କୁ ଡାକି ତାଙ୍କୁ 9ଟା 10 9ଟା ସମୟରେ କହୁଛନ୍ତି ଆଜି ଚାଉଳ ଦିଆଯାଉନି, କାଲି ଦିଆଯିବ। ହଁ, ନଦେଲେ ଚଳନ୍ତା, କିନ୍ତୁ ଅନ୍ୟ ଲୋକ ନେଉଛନ୍ତି। ଏଇ ଯେଉଁ 30 ବର୍ଷ ବିଜେଡି ସରକାରଙ୍କର ଯେଉଁ ଡିଲର ପାଇଛନ୍ତି, ସେମାନେ ମନମୁଖୀ ଶାସନ କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ପ୍ରଶାସନକୁ ଜଣାଇବା ପାଇଁ ଏ ରାସ୍ତା ଅବରୋଧ କରିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ସ୍ୱରାଜ ପଣ୍ଡା ଆମ ସହିତ ଯୋଡ଼ି ରହିଛନ୍ତି। ସ୍ୱରାଜ, ହିତାଧିକାରୀଙ୍କ କ'ଣ ଅଭିଯୋଗ, କାହିଁକି ସେମାନେ ପ୍ରତିବାଦ କରିଛନ୍ତି, ତା ସହିତ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ମାଧୁରୀ, ଆମେ କହିପାରିବା ଯଦି ଅନେକ ଦିନ ଧରି ଯୋଉ ଡିଲର ମାନେ ଆଜିକି 20ରୁ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଡିଲର ଭାବରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ଆମେ ବର୍ତ୍ତମାନ ଯୋଉ ଭିଜୁଆଲ ଅର୍ଗସ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଏ ହେଉଛି ଆଠଗଡ଼ ବ୍ଲକ ଭୋଗରା ପଞ୍ଚାୟତର ତୋଟାପଡା ଅଞ୍ଚଳର। ତୋଟାପଡା ଅଞ୍ଚଳର କିଛି ବ୍ୟକ୍ତି ବା କିଛି ହିତାଧିକାରୀ ମାନେ ଯେତେବେଳେ ଡିଲରଙ୍କ ପାଖକୁ ଯାଇଥିଲେ ଚାଉଳ ଆଣିବା ପାଇଁ, ସେତେବେଳେ ଡିଲର ତାଙ୍କୁ ରୋକଠୋକ ମନା କରିଦେଇଥିଲେ। ଥରେ ନୁହଁ, ବାରମ୍ବାର ମନା କରିଦେଇଥିଲେ। କିନ୍ତୁ ଉକ୍ତ ଡିଲରଙ୍କ ମନମାନି ପାଇଁ ଆଜି ସାଧାରଣ ଲୋକମାନେ ରାଜରାସ୍ତା ଉପରକୁ ଆସିଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଛି। ଏ ବାବଦରେ ଆଠଗଡ଼ ଏସସିଏସଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏସସିଏସଙ୍କର ଯାହା କହିବା କଥା ଯେ ଏ ବାବଦରେ ଉପଜିଲ୍ଲାପାଳଙ୍କ ପାଖରେ କମ୍ପ୍ଲେନ ଦିଆଯାଇଛି ଯେ ଅନେକ ଡିଲର ମାନେ ଆଠଗଡ଼ ଅଞ୍ଚଳରେ ଏଇଭଳି ଭାବରେ ଅନିୟମିତତା କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଉପରେ କଣ ପାଇଁ ଏଯାବତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଧୁରୀ।
ଯଦି ବର୍ତ୍ତମାନ ଏଇ ଯୋଉ ରାସ୍ତା ଉପରେ ପ୍ରତିବାଦ କରିଥିଲେ, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ?
ରାସ୍ତା ଉପରେ ପ୍ରତିବାଦ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏଯାବତ ପ୍ରଶାସନିକ ଅଧିକାରୀ କେହି ମଧ୍ୟ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ଏସିଏସ୍ଓ ଘଟଣାସ୍ଥଳରେ ପହଞ୍ଚିବେ ବୋଲି କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରିଥିଲି, କିନ୍ତୁ ଖୁଣ୍ଟୁଣି ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି କିଭଳି, ଯେହେତୁ ଦୁଇ ସାଇଡ ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବରେ ଶହ ଶହ ଗାଡି ଜାମ୍ ହୋଇ ରହିଛି, ଯେହେତୁ ଏହା ହେଉଛି 65 ନମ୍ବର ରାଜ୍ୟ ରାଜପଥ, ଯାହାକି ଖୁଣ୍ଟୁଣି ନରସିଂହପୁରକୁ ସଂଯୋଗ କରେ, ତେବେ ନିଶ୍ଚିତ ଭାବରେ ପୋଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ବା ହିତାଧିକାରୀ ମାନେ ମାନିବାକୁ ନାରାଜ। ଡିଲରଙ୍କ ମନମାନିରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ। ଏଥିପ୍ରତି ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ମାଧୁରୀ।
ନିହାତି ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ଲୋକେ ଏବେ ବି ପ୍ରତିବାଦ କରିଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ଗାଡ଼ି ମଟର ଛିଡ଼ା ହୋଇ ରହିଛି, ଯାହାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆଠଗଡ଼ ରିପୋର୍ଟର ସ୍ୱରାଜ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଇଥିଲେ।